ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନିଆଁଗାଡ଼ା ଆସନ୍ତୁ ଦେଖିଯିବା କେନ୍ଦୁଢିପି ପଞ୍ଚାୟତର ଖଇରପଟି ଗାଁରେ। ଏହି ଝାମୁ ଯାତ୍ରାରେ ଭକତାମାନେ ଠାକୁରଙ୍କୁ ଗାଧୁଆ ପାଧୁଆ କରି ଆସି ନିଆଁଗାଡ଼ରେ ଉପସ୍ଥିତ ହୋଇଥାନ୍ତି। ଏବଂ ନିଆଁଗାଡ଼ରେ ଜଣେ ପରେ ଜଣେ ଭକତା ଚାଲିଥାନ୍ତି। ଡହ ଡହ ଖରାରେ ଦାଉ ଦାଉ ନିଆଁରେ ଭକତାମାନେ ଚାଲିଥାନ୍ତି। ପ୍ରଭୁଙ୍କୁ ସୁମରଣା କରି ଜଣକ ପରେ ଜଣେ ଚାଲିଥାନ୍ତି ଏବଂ ପ୍ରଭୁଙ୍କ ଆଶୀର୍ବାଦ ଫଳରେ କାହାର ପାଦକୁ କଷ୍ଟ ହୁଏ ନାହିଁ। କୌଣସି ଭକତାମାନେ କଷ୍ଟ ଅନୁଭବ କରନ୍ତି ନାହିଁ। ଦେବାଧିଦେବ ମହାଦେବ ବାଲିଙ୍ଗେଶ୍ୱରଙ୍କର ଆଶୀର୍ବାଦରେ ନିଆଁଗାଡ଼ରେ ଚାଲି ସମସ୍ତେ ଆନନ୍ଦ ଅନୁଭବ କରିଥାନ୍ତି।
40-45 ଜଣ ଭଗତା ଭିତରେ ଏଇ ଯାତ୍ରା ଅନୁଷ୍ଠିତ ହେଉଛି। ଠାକୁରଙ୍କ ଆଶୀର୍ବାଦ ଯୋଗେ ଆଜି ଚାଲିଛି। ଆମର ଛୋଟ ଛୋଟ 10 ବର୍ଷ ଠାରୁ ପିଲା 40 ବର୍ଷ ଯାଏଁ ପିଲା ମିଶି ତାକୁ ସେ ଠାକୁରଙ୍କର ଯାତ୍ରାରେ ସାମିଲ ହୋଇ ଚାଲିଛନ୍ତି।
ଆମର 5 ଦିନିଆ ପାଣି ତୋଳା ହେଇଛି। ଆମର ଇଏ ପଣା ସଂକ୍ରାନ୍ତି ଗଲା ପରେ ଆମର ଉଦଣ୍ଡ ମହାପ୍ରଭୁ ଆସନ୍ତି। 5 ଦିନିଆ ପାଣି ତୋଳା।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।